ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ରିଜର୍ଭ ପୋଲିସ ଗ୍ରାଉଣ୍ଡ ବାରିପଦାରେ। ରିପବ୍ଲିକ ଡେରେ ବାଟାଲିୟନ, ଓଡ଼ିଶା ପୋଲିସ, ଓଡ୍ରାଫ, ହୋମଗାର୍ଡ ଆଉ ଅଟୋନମସ୍ କଲେଜର ଆହୁରି ସବୁ ମାନେ ସ୍କୁଲ ଗୁଡ଼ିକର ସବୁ NCC ପିଲା ଗୁଡ଼ିକ ଆସିକି ଏଠି ପ୍ୟାରେଡ୍ କରିଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରୀ ଯାଦବମାନଙ୍କ ସଲାମି ମଞ୍ଚ ପାଖାପାଖି ହେଇଗଲାଣି। ସେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର OSP 5th battalion Baripada, ସେ ବର୍ତ୍ତମାନ ସଲାମି ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ସଭା ମଞ୍ଚ ଅତିକ୍ରମ କରିଛନ୍ତି। ତାପରେ ପରେ ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ ହୋମଗାର୍ଡ ଅର୍ଗାନାଇଜେସନ। ବର୍ତ୍ତମାନ ସଲାମି ମଞ୍ଚକୁ ପାଖରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ଆମର ତାପରେ ପରେ ରହିଛନ୍ତି ଆମର ଓଡ୍ରାଫ 5th battalion Baripada. ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ଝଣ୍ଡାକୁ ତାପରେ ପରେ ରହିଛନ୍ତି ଆମର MPC Autonomous College Senior Division NCC। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ଆମର ଅଛନ୍ତି MPC high school Baripada NCC। ତାପରେ ପରେ ରହିଛନ୍ତି ଆମର MPC Autonomous College Sambalpur NSS। ତାପରେ ପରେ ରହିଛନ୍ତି ଏବେ ବସୁନ୍ଧରା କନ୍ୟାଶ୍ରମ NCC। ତାପରେ ପରେ ରହିଛନ୍ତି MPC Autonomous College Sambalpur। ତାପରେ ପରେ ରହିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା NSS। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥି ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି ସଭାମଞ୍ଚ। ତାପରେ ପରେ ଆପଣ ରହିଛନ୍ତି ଆମର ସ୍କାଉଟ ଗାଇଡର ସେଣ୍ଟ ଆନି କନଭେଣ୍ଟ ସ୍କୁଲ ସ୍କାଉଟ। ତାପରେ ପରେ ଆମର ରହିଛନ୍ତି ସ୍କାଉଟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଗାଡ଼ି ଗୁଡ଼ା ଗାଡ଼ି ଗୁଡ଼ା ଆସିଛି।
ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ସ୍କାଉଟ। ତାପରେ ପରେ ରହିଛନ୍ତି ଆମର ଶ୍ରୀ ଶ୍ରୀ ହରିବଳଦେବ ଶିଶୁ ମନ୍ଦିର। ତାପରେ ପରେ ରହିଛନ୍ତି ସେଣ୍ଟ ମେରିଜ କନଭେଣ୍ଟ ସ୍କୁଲ ଗାଇଡ। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ତୁଳସୀଧରା। ତାପରେ ପରେ ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ଗାଇଡ। ତାପରେ ପରେ MPK Girls High School Baripada guide। ତାପରେ ଆମର ଆରମ୍ଭ ହେବ ରେଡ୍ କ୍ରସ୍ ଗ୍ରୁପ୍। ରେଡ୍ କ୍ରସ୍ ଗ୍ରୁପରେ ପ୍ରଥମେ ରହିଛନ୍ତି କମଳା ନେହେରୁ ହାଇସ୍କୁଲ ରେଡ୍ କ୍ରାଇଟ୍। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସଭା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ରହିଛନ୍ତି ଆମର MPK Girls High School Red Cross। ସେମାନେ ବର୍ତ୍ତମାନ ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି SKCT।
ବଏଜ୍ ସିଭିଲିଆନ, ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ସନସାଇନ୍ ସ୍କୁଲ ସିଭିଲିଆନ। ତାପରେ ପରେ ଆମର ରହିଛନ୍ତି Saint Xavier high school ବାରିପଦା civilian, Saint Xavier high school ବାରିପଦା। ତାପରେ ପରେ ରହିଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଭିଲିଆନ ଗ୍ରୁପ। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଜାତୀୟ ପତାକାକୁ ସମ୍ମାନ
ଗାଡ଼ି ଆଇବ, ସେମାନେ ସେଠି ରହିଯିବେ ପରା।
ଆମର ରହିଛନ୍ତି ଆମର ସେଣ୍ଟ ଏନି କନଭେଣ୍ଟ ସ୍କୁଲ ବଏଜ ସିଭିଲିଆନ। ତାପରେ ପରେ ରହିଛନ୍ତି ଆମର ବିଭିନ୍ନ ଭେଙ୍କଟେଶ୍ୱର ସ୍କୁଲ ବାରିପଦା ସିଭିଲିଆନ। ତାପରେ ରହିଛନ୍ତି ଆମର ବିବେକାନନ୍ଦ ଶିକ୍ଷାଶ୍ରମ କେନ୍ଦ୍ର ସିଭିଲିଆନ। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ପୁରା ମାର୍କଟା କେତେ ହବ ଦେଖ।
ସେମାନେ ମୁଖ୍ୟ ଅତିଥିଙ୍କ ଅଭିବାଦନ ସେମାନଙ୍କର ସେମାନେ
ବବିଆ ବେଶୀ ବଡ଼ ହେଇଗଲା।
ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଆମ ଜିଲ୍ଲାର ବିକାଶର ଗାଥାକୁ ବର୍ଣ୍ଣନା କରି ପ୍ରତିଟି କ୍ଷେତ୍ରରେ ଯେଉଁ ବିକାଶର ରଥ ପ୍ରତ୍ୟାଖ୍ୟାନ ହେଉଛି, ଯେଉଁ ପ୍ରତ୍ୟାଖ୍ୟାନ ରଥରେ ପ୍ରଥମେ ଆସୁଛି ସମଗ୍ର ଶିକ୍ଷା ମୟୂରଭଞ୍ଜ, ପ୍ରତିଟି ମୟୂରଭଞ୍ଜର ପ୍ରତିଟି ପିଲାମାନଙ୍କୁ ଏହି ଯେଉଁ ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ବର୍ତ୍ତମାନ ଜାତୀୟ ସଡ଼କ ସୁରକ୍ଷା ଆରପିଏଫ ତରଫରୁ